ବଲାଙ୍ଗୀର ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ବଲାଙ୍ଗୀରରୁ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ ଆରମ୍ଭ ହୋଇଛି ଟୁରିଷ୍ଟ ବସ୍ ସେବା। ରାଜ୍ୟ ସରକାରଙ୍କ ବଣଭୋଜି ଯୋଜନାରେ ଆଜି ସ୍ଥାନୀୟ ହୋଟେଲ ମ୍ୟାନେଜମେଣ୍ଟ କଲେଜ ନିକଟରେ ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚନ ରାଣାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବସ୍ ପରିଚାଳନା କରିବେ ଜିଲ୍ଲା ପ୍ରଶାସନ ଏବଂ ହୋଟେଲ ମ୍ୟାନେଜମେଣ୍ଟ କଲେଜ। ବର୍ତ୍ତମାନ କୋଭିଡ କଟକଣା ଥିବାରୁ ସପ୍ତାହକୁ ଦୁଇଥର ଏହି ବସ୍ଟି ବଲାଙ୍ଗୀରରୁ ହରିଶଙ୍କର ଯିବ। ଆଗାମୀ ଦିନରେ ଅନ୍ୟ ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ଏହି ବସ୍ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି। ଅନଲାଇନରେ ଏହି ବସ୍ ସେବା ପାଇଁ ପର୍ଯ୍ୟଟକମାନେ ବୁକିଂ କରିପାରିବେ। ଟୁରିଷ୍ଟ ବସ୍ର ଶୁଭାରମ୍ଭ କରିସାରିବା ପରେ ଓଟିଡିସି ଚେୟାରମ୍ୟାନ୍ ଆରଟିଓ ଅଫିସ୍ ନିକଟରେ ନୂତନ ଟୁରିଷ୍ଟ କାର୍ଯ୍ୟାଳୟ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ ଏହି ଅବସରରେ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ବିକାଶ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପ୍ରଦାନ କରିଥିବା ସୂଚନା ଦେଇଥିଲେ।
ସ୍ଥଳୀ ରହିଛି ହରିଶଙ୍କର, ସେ ପର୍ଯ୍ୟନ୍ତ ଗୋଟେ ଟୁରିଷ୍ଟ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଆମ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ରେସ୍ପେକ୍ଟେଡ୍ କଲେକ୍ଟର ବଲାଙ୍ଗୀର ମଧ୍ୟ ଜଏନ୍ କରିଛନ୍ତି। ଏଇଟା ଏବେ ୱିକେଣ୍ଡରେ ଚାଲିବାର ପ୍ଲାନ୍ ରହିଛି ବଲାଙ୍ଗୀରରୁ ହରିଶଙ୍କର। ଏବଂ ପୋଷ୍ଟ କୋଭିଡ ସିଚୁଏସନରେ ଯଦି ଟୁରିଷ୍ଟ ଇଣ୍ଟରେଷ୍ଟ ଶୋ କରିବେ ଯେ ଅଦର କୌଣସି ପ୍ଲେସେସକୁ ଯିବା ପାଇଁ, ତ ତାର ବି ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏବଂ SIHM, district ଆଡମିନିଷ୍ଟ୍ରେସନର ମିଳିତ ଆନୁକୂଲ୍ୟରେ, ତାଙ୍କର ସହଯୋଗରେ ବସ୍ ସେବା ଆଗକୁ ଚାଲିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସେ ହରିଶଙ୍କର ପାଇଁ ଏହି ଆର୍ଥିକ ବର୍ଷରେ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଆଗ୍ରହକୁ ସମ୍ମାନ ଦେଇ ଏଥରକ ଆମେ ଇକୋ ରିଟ୍ରିଟ୍ ମଧ୍ୟ କରିବାକୁ ଯାଉଛୁ ହୀରାକୁଦରେ। ଏବଂ ଆଜି ବଲାଙ୍ଗୀରଠାରେ ନୂଆ ଟୁରିଷ୍ଟ ଅଫିସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଆଗାମୀ ଦିନରେ ଯେମିତି ଯେଉଁ ଟୁରିଷ୍ଟମାନେ ଆସିବେ ବଲାଙ୍ଗୀରକୁ, ଯେମିତି ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।